ଶୁଣ।
ଟିକେ ଶୁଣିବେ, ପାଟି କରିବେନି।
ତମକୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଯେ ଆଜି ବିଜ୍ଞାନ ମେଳାକୁ ଏଭଳି ଆୟୋଜନରେ ତମେମାନେ ସବୁ ଅଂଶଗ୍ରହଣକାରୀ ହିସାବରେ ଏଟାକୁ ପୂର୍ଣ୍ଣାଙ୍ଗ ସରସ ସୁନ୍ଦର କରିଛ। ତମର କୃତିକୁ ମୂଲ୍ୟାୟନ କରିବା ପାଇଁ, ତମର ସୃଜନଶୀଳତାକୁ ମୂଲ୍ୟାୟନ କରିବା ପାଇଁ, ତମର ଚିନ୍ତା ଚେତନାକୁ ସବୁ ଯେମିତି କି ପ୍ରସ୍ଫୁଟିତ କରିଛ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ, ତାକୁ ମୂଲ୍ୟାୟନ କରିବା ପାଇଁ ଆମର ମୂଲ୍ୟାୟନ ଦାୟିତ୍ୱରେ ଥିବା ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ତ୍ରିଲୋଚନ ସାର୍ ମହୋଦୟ, ତାଙ୍କ ନିର୍ଦ୍ଦେଶରେ ବା ତାଙ୍କ ଅନୁଯାୟୀ ଏବଂ ଆମେ ଆଲୋଚନା କରି ଜଗତସିଂହପୁର ଜିଲ୍ଲାର ଦୁଇ ଜଣ ପ୍ରତିଭା, ଯିଏକି ବିଜ୍ଞାନ ସମ୍ପର୍କରେ ତାଙ୍କର ଅଗାଧ ଅନୁଭୂତି, ଅଗାଧ ପାଣ୍ଡିତ୍ୟ ମଧ୍ୟ ରହିଛି। ଷଷ୍ଠ ସପ୍ତମ ଶ୍ରେଣୀ ବହି ଲେଖିବାରେ, ଏ ନୂଆ ବହି ଆସିଲା, ତାକୁ ଲେଖିବାରେ ମଧ୍ୟ ସାର୍ଙ୍କର ସେଥିରେ ରିଭ୍ୟୁଅର ହିସାବରେ ଏବଂ ବୋର୍ଡ଼ ଅଫ୍ ରାଇଟରରେ ମଧ୍ୟ ଅଛନ୍ତି। ତଥା ଏଇ ବୃନ୍ଦାବନ ହାଇସ୍କୁଲ ତମମାନେ ଯେଉଁ ଯାଅ ସବୁ ପ୍ରାକ୍ଟିସ୍ ଟିଚିଂ ଗଲାବେଳେ, ବୃନ୍ଦାବନ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀମାନ ସୁଭାଷ ଚନ୍ଦ୍ର ରାଉତ ସାର୍ ଆମ ଗହଣରେ ଅଛନ୍ତି ବିଚାରକ ହିସାବରେ। ତମ କୃତି, ତମ ଚିନ୍ତା ଚେତନା ମୂଲ୍ୟାୟନ କରି ତାଙ୍କ ସହିତ ସବୁ ଅଛନ୍ତି କୈଳାସ ଚନ୍ଦ୍ର ପ୍ରଧାନ ସାର୍। ଆମେ ତମ କାର୍ଯ୍ୟକୁ ଆମ ସାର୍ ମଧ୍ୟ ତମ ତିନି ଜଣ ବିଚାରକ ଭାବେ ନେଇଛେ, ତ୍ରିଲୋଚନ ସାର୍, କୈଳାସ ସାର୍ ଆଣ୍ଡ ସୁଭାଷ ସାର୍। କିଛି ନାହିଁ, ସାଇନ୍ସ ଆଗେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ସ୍ମିତା ମ୍ୟାଡ଼ାମ, ଆପଣ ସେଇଟା ଇଏ କରନ୍ତୁ, କୋଅର୍ଡିନେଟ୍ କରନ୍ତୁ। ତ ସାର୍ କୋଅର୍ଡିନେଟ୍ ଏଇ ଆସେସମେଣ୍ଟ କାର୍ଯ୍ୟକୁ ସାର୍ କୋଅର୍ଡିନେଟ୍ କରିଥିବାରୁ ସାର୍ଙ୍କ ପାଇଁ ବି
ସେ ଯୋଉଠି ବି ଖାଉ।
ତୁମ ଚାରିପାଖରେ ଲାଇଫରେ ଆମର ଚାରିପାଖରେ ଜିନିଷଟା କୌଣସି ଗଛ କିଛି ଅଛି ପ୍ରକୃତି କୋଳରେ ସବୁ ଅଛି, ଏସବୁ ଅଛି କି? ଗଛଟା ବଢ଼ିବା ପାଇଁ ଡବା ଦଉଛ, ସେ ଡବାଟା କଣ ଗୋଟେ ଲିକ୍ୱିଡ ଥିବ ତ?
ମିଳୁଛି ତ ସେଇ ହିସାବରେ ଯାହା ଦରକାର ଗଛ ପାଇଁକି ଗୋଟେ ନ୍ୟୁଟ୍ରିସନ୍ ଚାର୍ଟ ଅଛି ସାର୍। ରିସର୍ଚ୍ଚ ପରେ ନ୍ୟୁଟ୍ରିସନ୍ ଚାର୍ଟ ବନାଯାଇଛି। ଗଛ ପାଇଁ ଯାହା ଦରକାର ସେଇ ପରିମାଣରେ ଆମେ ଦେଉ।
ନା, ଆମେ
ସୋଲାର ଏନର୍ଜିକୁ ୟୁଜ୍ କରିକି ଆମ ଡେଲି ଲାଇଫରେ କେମିତି ଆମ ଜୀବନଶୈଳୀ ସହଜ ସରଳ ହୋଇପାରିବ।
ଏତେ ପ୍ରଚାର ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଘରେ ଘରେ, ଗାଁ ଗାଁରେ ସବୁଠି ସବୁ। ଆଉ କ'ଣ ନୂଆ କଥା କହିଲେ? ୟା ଦେହରେ କ'ଣ ନୂଆ କଥା କହିଛ କହ। ଯାହା ଅଛି ଏକ୍ଜିଷ୍ଟିଂ ସମସ୍ତେ ଜାଣିଛନ୍ତି। ଇନଫର୍ମେସନଟା ବମ୍ବାର୍ଡ ମୁଁ କହିଲି ଗୋଟିଏ ଲାଇନ୍। କ'ଣ new, what new you added in this project?
Sir, ଆମ ଫ୍ୟୁଚର ଆପ୍ଲିକେସନ୍ ଏଇଟା ହେଇପାରିବ। ସବୁ କ୍ଷେତ୍ରରେ, ଫ୍ୟୁଚର ପାଇଁ ସବୁ କ୍ଷେତ୍ରରେ ଆମେ ୟାକୁ ୟୁଜ୍ କରିପାରିବା। ଯେଉଁଟା ଏବେ ଫୁଏଲ୍କୁ ୟୁଜ୍ କରୁଛୁ ଏବେ, ମାନେ ଆମେ ଏବେ ଫସିଲ୍ ଫୁଏଲ୍କୁ ୟୁଜ୍ କରୁଛୁ, କିନ୍ତୁ ଫସିଲ୍ ଫୁଏଲ୍ ତ ସବୁବେଳେ ପାଇଁ ରହିବନି, ସରିଯିବ। ଫସିଲ୍ ଫୁଏଲ୍କୁ ୟୁଜ୍ କଲେ ସେଥିରୁ ଯେଉଁ ପଲ୍ୟୁଟେଡ୍ ଏୟାର ଗୁଡ଼ାକ ବାହାରୁଛି, ସେଇଟା ଆମ
ତାର ୟୁଟିଲିଟି ଠିକ୍ ଅଛି, I do agree with you. ତୁମେ ଯାହା କହୁଛ। ମୋ କଥା ହେଉଛି what ମୋର୍, ଆଉ କ'ଣ କରାଯାଇପାରିବ?
ସୋଲାର ଏନର୍ଜିକୁ ୟୁଜ୍ କରିକି ଆମେ ୱାଟର ପମ୍ପିଂ କରିପାରିବା, ଯେଉଁ ୱାଟର ଜେନେରେସନ୍ ସିଷ୍ଟମ୍ ହେଉଛି, ସେଇଟା ବି।
ତ ପାଣି ଉଠେଇଛ, ବଲ୍ ଜଳଉଛ, ଘର ଇଏ କରୁଛ, ଚାଷ କରୁଛ, ଏଇ ତ ସୋଲାର ପମ୍ପରେ ଚାଲିଛି। ଏବେ ହେଇନି କି ସବୁ ଜାଗା ବହୁତ। ଏବେ 5000 ଟଙ୍କା ଦେଲା ବେଳକୁ ଘରେ ଘରେ ବି ସୋଲାର ସେଲ୍ ଲାଗିଯାଉଛି, ଚାଲିଛି। ତା ଭିତରେ ଆଉ ଗୋଟେ କ'ଣ ଜିନିଷ ଲଗେଇ ଦେଇଥିଲେ, ଏଇ ଜିନିଷଟା ଆମ ଚାରିପାଖରେ ନାହିଁ, ଆମେ ତାକୁ ଲଗେଇକିରି ସୋଲାର ସେଲ୍କୁ ୟୁଜ୍ କରିପାରିବା, ସୋଲାର ପ୍ରୋଜେକ୍ଟକୁ ଦେଇପାରିବା। ତାରି ଭିତରେ ଗୋଟେ ନୂଆ ଜିନିଷ କ'ଣ ଆମେ ଯଦି ହେଇଥାନ୍ତା। ଆଉ ଏସବୁ ତ ଅଛି। ହଁ, କୁହ ଆଉ କ'ଣ ସବୁ? ଏଇ ତ ସବୁ ଆରି ଭିତରେ ହେଇଛି, ଆଲୋକ ବି ରହୁଛି, ଷ୍ଟାଡିୟମ ଖେଳ ଚାଲିଛି, ଚାଷ ଚାଲିଛି, ପାଣି ଉଠେଇକିରି ପାଣିକି ଷ୍ଟକ୍ କରୁଛେ, ବଲ୍ ଦଉଛେ, ସବୁ ତ ସୋଲାର ସେଲ୍ରେ ଚାଲିଛି। ଘରେ ଘରେ ବର୍ତ୍ତମାନ ସୋଲାର ସେଲ୍ ବସିଗଲା, ଗାଁ ଗହଳିରେ ମଧ୍ୟ ସୋଲାର ସେଲ୍ ବସିଗଲା। ଆଉ ପବନ କଳ ଲଗେଇବ, ଏ ତ କଥା। କ'ଣ ଲାଗିବ ନା?
ପବନର ବେଗ କେତେ ହେବା ଦରକାର?
କେତେ ବେଗ ହେବା ଦରକାର ହେଲେ ପବନ ଘୁରିବ, ପବନ କଳ ଘୁରି ପାରିବ, ଜେନେରେସନ ଇଲେକ୍ଟ୍ରିକ୍ କରିବ।
କୋଉଠି ଅଛି ପବନ ଚକି? କୋଉଠି ଅଛି?
ପବନର ବେଗଟା
ପବନ ଚକି କୋଉଠି ଅଛି? ଏଠି ପାଖରେ କୋଉଠି ଅଛି? ଓଡ଼ିଶାରେ କୋଉଠି ଅଛି? ଆଚ୍ଛା, ଆଉ କ'ଣ ନୂଆ ଆଡ଼୍ କରିଛ? ଆଚ୍ଛା।
କ'ଣ କରୁଛ?
ଫାଇନ୍ ହେଇକି ହେଇଗଲାଣି। ଟ୍ରାଫିକରେ ଯେତେବେଳେ ଜୋର ଟ୍ରାଫିକରେ ଖର୍ଚ୍ଚ ହେଉଛି, ବଡ଼ କଥା ହେଲା।